ତେଲେଙ୍ଗାନାରୁ 1200 ଜଣ ଶ୍ରମିକଙ୍କୁ ନେଇ ପ୍ରଥମ ଟ୍ରେନ୍ ଗଲା ଝାଡ଼ଖଣ୍ଡ। ତେଲେଙ୍ଗାନାର ଲିଙ୍ଗମପଲ୍ଲୀରେ ଏହି ସମସ୍ତ ଶ୍ରମିକ ଫସି ରହିଥିଲେ। ସେମାନଙ୍କୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡର ହାତିଆକୁ ନିଆଯାଇଛି। ଆଜି ସକାଳ 4ଟା 50 ମିନିଟ୍ରେ ଏହି 24 କୋଚ୍ ବିଶିଷ୍ଟ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ତେବେ ଆରପିଏଫ୍ ଡିଜି ଅରୁଣ କୁମାର ଏହି ସୂଚନା ଦେଇଛନ୍ତି। ଲକଡାଉନ ବା ତାଲାବନ୍ଦ ଆରମ୍ଭ ହେବା ଦିନଠାରୁ ଏହା ହେଉଛି ପ୍ରଥମ ଟ୍ରେନ୍, ଯିଏ ଶ୍ରମିକମାନଙ୍କୁ ନେଇ ଝାଡ଼ଖଣ୍ଡକୁ ଯାଇଛି। ତେବେ ତାଲାବନ୍ଦ କାରଣରୁ ଦେଶର ବିଭିନ୍ନ ରାଜ୍ୟରେ କାମ କରିବାକୁ ଯାଇଥିବା ଶ୍ରମିକମାନେ ଫସି ରହିଥିବା ବେଳେ ସେମାନଙ୍କୁ କିପରି ଅଣାଯିବ, ସେ ଦିଗରେ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ରାଜ୍ୟ ପକ୍ଷରୁ ନିବେଦନ କରାଯାଇଥିଲା। ତେବେ ତାଲାବନ୍ଦ ପରଠୁ ଏ ହେଉଛି ପ୍ରଥମ ଟ୍ରେନ୍, ଯିଏକି ଶ୍ରମିକମାନଙ୍କୁ ନେଇ ଗଡ଼ିଛି। ତେବେ 1200 ଶ୍ରମିକଙ୍କୁ ନେଇ ଏହି ଟ୍ରେନ୍ଟି ଗଡ଼ିଛି, ଯାହା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅକଚକ ସବୁ ଠପ୍ ହୋଇପଡ଼ିଥିଲା, ଟ୍ରେନ୍ଠୁ ଆରମ୍ଭ କରି ଫ୍ଲାଇଟ୍ ମଧ୍ୟ ବନ୍ଦ ରଖାଯାଇଥିଲା। ଏହାପରେ ପରେ ଅନେକ ସ୍ଥାନରେ ଶ୍ରମିକମାନେ ଫସି ରହିଥିଲେ, ସରକାରଙ୍କୁ ନିବେଦନ କରିଥିଲେ କେମିତି ନିଜ ଭିଟା ମାଟିକୁ ଫେରିବେ। ଏହାରି ଭିତରେ ତେଲେଙ୍ଗାନା ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏକ ଟ୍ରେନ୍ ମାଧ୍ୟମରେ 1200 ଶ୍ରମିକଙ୍କୁ ଝାଡ଼ଖଣ୍ଡ ପଠାଇଛନ୍ତି, ଯାହାର ଚିତ୍ର ଦେଖିପାରୁଛନ୍ତି। 24 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ 1200 ଶ୍ରମିକ ବାହାରିଛନ୍ତି।